ଭିଡିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। କାହାକୁ ଥଟ୍ଟା ପରିହାସ କରିବା ଆମର ଉଦ୍ଦେଶ୍ୟ ନୁହଁ। ଭିଡିଓଟି ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ, ହେଲେ ଦେହକୁ ନିଅନ୍ତୁ ନାହିଁ। ଭିଡିଓଟିକୁ ଆରମ୍ଭରୁ ଶେଷ ଯାଏ।
ଭାଇଟାকে ପଚାରିବା। ଆଚ୍ଛା ଭାଇ, ଏଠି ମଦ କେଣ୍ଟି ମିଳଇ?
ସକାଳଟାରୁ ମଦ ଖୋଜୁଛ ମଦୁଆ ମାନେ।
କଥା କି ଭାଇ, ଟିକେ ମଦ ନାଇଁ ପିଲା ଝାଡା କିଲର ନାଇଁ ହେଇ।
କି ମଦ ଦରକାର?
କି ମଦ ମିଳିଆ?
ଏଇଠି ମଉଲି ମିଳେ। ମଉଲି ତ ଆପଣ ମାନେ କେବେ ଦେଖିନଥିବେ ବା ପିଇ ନଥିବେ।
ମହୁଲି କାହାକେ ମିଳିଆ?
ପୁଷ୍ପା ଭାଇଟି।
ପୁଷ୍ପା? ଏ ପୁଷ୍ପା ପୁଣି କିଏ?
ନାମ ତ ସୁନା ହିଁ ହୋଗା, ପୁଷ୍ପା ଭାଇ।
ଆଚ୍ଛା, ତାର ଘର କୋଉଠି? ସେ କୋଉଠି ମିଳିଆ?
ସେ ଘରେ ରୁହେ ନାହିଁ।
କି ପାଇଁ?
ତାର ପାଇଁ ଗୋଟେ ଭଲ ଦାମିକିଆ ବିଛଣା ଦରକାର, ନହେଲେ ତାକୁ ନିଦ ହବନି। ତାକୁ ଭଲ ପାଣି ଦରକାର, ନହେଲେ ସିଏ ପିଇବନି। ଆଉ ତାକୁ ସୁସ୍ଥ ଜଳବାୟୁ ଦରକାର।
ଆଚ୍ଛା, ତେବେ ସେ ଅଛି କେଣ୍ଟି?
ସିଏ ଜଙ୍ଗଲରେ ରୁହେ।
ଜଙ୍ଗଲରେ? ତା ତ ସେ ବାଘ ଭାଲୁକୁ ଡରୁଥିଆ।
ବାଘ ଭାଲୁ ତ ଆପଣ ମାନେ କେବେ ଦେଖିନଥିବେ। ବାଘ ଭାଲୁ ହଉଛନ୍ତି ପୁଷ୍ପା ଭାଇର ସାଙ୍ଗ।
ଆଚ୍ଛା, ଚାଲ ତେବେ ଟିକେ ପିଇବା ଚାଲ।
ହଁ ପୁଷ୍ପା ଭାଇ, ଆଇ ସେନ୍ତା ନାଇଁ। ହଉ ଚାଲ।
ଆବେ, କଷ୍ଟମର ଆସିବାର ଟାଇମ ହେଇଗଲାଣି। ମାଲ ରେଡି ତ?
ଆଜ୍ଞା ଭାଇ, ପୁରା ରେଡି।
ମୋର କାମରେ ଅବହେଳା କରବ ନାଇଁ। ତୁମର ତ ସବୁ କଥା ମୁଇଁ ବୁଝିବି ଆଉ।
ହଁ ଭାଇ। ପୁଷ୍ପା ଭାଇ, ପୁଷ୍ପା ଭାଇ, ଏମାନକେ ତ ଜାଣିନଥିବେ, ଏମାନେ ମଦୁଆ। ମଦୁଆ ତ ମଦୁଆ, ଘୋଡ଼ା ମଦୁଆ। ସକାଳୁ ମଦ ଖୋଜୁଥିଲେ, ଏମାନକେ ମୁଇଁ ନେଇ ଆସିଲି। ହଉ ଭାଇ, ତୁମେ ପୁଷ୍ପା ଭାଇକୁ ମଦ ମାଗ, ମୁଁ ଯାଉଛି ଦୋକାନ ଖୋଲେ।
ଆଇବେ I କେତେ ମାଲ ଦରକାର?
ଗୋଟେ ବୋତଲ ହେଲେ ହେଇଯିବା ଭାଇ।
ଯଦି ଭଲ ଲାଗିବ ତାହେଲେ ଆଉ ଗୋଟେ ବୋତଲ ଆଣିକିରି ପିଇବା ଆଉ ନା ବେ ଭାଇ।
ହଁ।
ଆଚ୍ଛା ଭାଇ, ଏଟା ଦରକାଟି ମାଲଟା ତ ଆଡ ଅଛି ତ?
ଆବେ, ପୁଷ୍ପାର ମାଲ କେ ଡାଉଟ କରିବୁ ନାଇଁ।
ଦେଖୁଛ ତ ଭାଇ, ପୁରା ଦରକାଟି ମାଲ, ପିଇଲେ କଲଜା ପୁରା କଣା ହେଇଯାଏ ଭାଇ।
ଚାଲ ବେ ଭାଇ, ଚାକଣା ସାଙ୍ଗରେ ଖାଇବା ଏଠି। ଆଚ୍ଛା ଭାଇ, ଏ ଚାକଣାରେ କି କି ଅଛି?
ଚାକଣାରେ ଏଇଟା ହଉଛି ମଟର, ଆପଣ ମାନେ ତ କେବେ ଦେଖିନଥିବେ। ଆଉ ଏଇଟା ହଉଛି ସୁଲା, ଆପଣ ମାନେ ତ ଖାଇ ନଥିବେ। ଆଉ ଏଇଟା ହଉଛି ମୁଗ, ଆଉ ଏଇଟା ହଉଛି
ଏ ଭାଇ, ଆମେ ଏଗୁଡ଼ା ସବୁ ଦେଖିଛୁ, ଖାଇଛୁ। ତୁ ଚାଖଣା ବନେଇକି ଦେ, ଆମେ ମଉଲି ପିଇବୁ।
ହଉ ଭାଇ, ନିଅ।
ଏ ଭାଇ, ଗୋଟେ ବୋତଲ ମହୁଲି ମକେ ବାକିରେ ଦେ।
ସକାଳୁ ବାକି ଦେବି ନାଇଁ।
କି ହେଲା, ମକେ ବାକି ମନା କରୁଛେ? ଆଉ ଥରେ ଯଦି ମନା କରିଥିବେ, ଡାଇରେକ୍ଟ ପୁଲିସ ବାଲା କେ ଡାକମି।
ଆବେ, ମୁଇଁ ଦୁଇଥର ମନା କରୁଛେ, ତୁଇ ଡାଇରେକ୍ଟ ଆର୍ମି ବାଲାଙ୍କୁ ଡାକ। ପୁଷ୍ପା ମାଝି କୁ ଡରଉଛି? ଆବେ, ତୋର ବେଳା ଖରାପ କରିଦେବି।
ଏଇ କଥା କି ଭାଇ, ପାଖରେ ଆକ୍ଚୁଆଲି ପଇସା ନାହିଁ, ମୁଇଁ କାଲି ଦେଇଦେବି ନାଇଁ।
ଏବେ କହିଲୁ ଭଲ ଲାଗିଲା। ର ଦଉଛେ। ଶୁଣ, ମୋକେ ଆଉ ଏମିତି କଥା କହିବ ନାଇଁ।
ପଞ୍ଚାୟତର ସରପଞ୍ଚଙ୍କର ଦେହାନ୍ତ ପରେ ପୁଣି ଥରେ ଆମ ପଞ୍ଚାୟତରେ ବାଇ ଇଲେକ୍ସନ ହବ। ତେଣୁ ଯେଉଁମାନେ ସରପଞ୍ଚ ପ୍ରାର୍ଥୀ ପାଇଁ ଆଶାୟୀ ଅଛନ୍ତି, ଦୟାକରି ଯଥାଶୀଘ୍ର ଆମ ପଞ୍ଚାୟତରେ ନାମାଙ୍କନ ପତ୍ର ଦାଖଲ କରନ୍ତୁ।
ହେ, ସେ ଇଲେକ୍ସନ ଫିଲେକ୍ସନରେ ମୁଁ ଠିଆ ହେବି ନାଇଁ।
ପୁଷ୍ପା ଭାଇ, ଇଲେକ୍ସନ ମାନେ ତ କିଛି ଜାଣିନଥିବେ, ଆଉ ସରପଞ୍ଚ ମାନେ ବି ତ କିଛି ଜାଣିନଥିବେ। ତମ ଭଳିଆ ଲୋକ ଯଦି ରାଜନୀତିକୁ ଆସିବେ ନାହିଁ, ଦେଶ ଆଗକୁ ଯିବ କେମିତି?
ହେ।
ଏ ପୁଷ୍ପା ଭାଇ, ଏ ପୁଷ୍ପା ଭାଇ, ଏଥର ସରପଞ୍ଚରେ ଠିଆ ହେଇଯା ନା, ଆର ଥରକୁ ମୁଁ ୱାର୍ଡ ମେମ୍ବରରେ ଠିଆ ହେଇଯିବି। ପ୍ଲିଜ ଭାଇ, ପ୍ଲିଜ, ମୋର ବହୁତ ଇଚ୍ଛା ଅଛି।
ହେ, ମୋର ଇଚ୍ଛା ନାହିଁ ନା। ତୁଇ ଯଦି ଏତେ ରେକେଟ କରୁଛେ, ତୋର ଲାଗି ମୁଇଁ ଠିଆ ହେବି ଆଉ।
କଣ
ଏ ପୁଷ୍ପା ଭାଇ ସରପଞ୍ଚରେ ଠିଆ ହେବ ରେ।
ଚିକେନ ପେ ଉଜୁ କେନ୍ତା ଜାଗାର ପେ।
ଉଡ଼ିଏ ତେବୁ ଜାଗାରେ ଆବ ଭିଡିଓ ନେଲତାନ ହୋ କୁଦରା ଉଡ଼ିଏ ତେନ को हो ତେବୁ ଜାଗାରେ ଚିଲକେ को ସମଝାବା।
ଇଏ ମୁଇଁ କିସ କହୁଥିଲି କି ତୁମେ କି ପାଇଁ ଆସିଛ ସବୁ?
ଏଇଟା ଆମର ପୁଷ୍ପା ଭାଇ, ଆପଣ ମାନେ ତ ଦେଖିନଥିବେ। ପୁଷ୍ପା ଭାଇକୁ ଏଥର ଆମେ ସରପଞ୍ଚରେ ଠିଆ କରେଇ ଦେଇଛୁ।
ଆମେ ସରପଞ୍ଚ ସିନା ଛିଡା କର।
ଚିକେନ ଦିଅ ମଉସା, ତୁଇ ଚିକେନ ଖା।
ଆପଣ ମାନେ ତ ଚିକେନ ଖାଇ ନଥିବେ ବା ଦେଖି ନଥିବେ। ଚିକେନ ଖାଇବ ଏଥର, ଭୋଟଟା ଆମକୁ ଦବ।
ହଁ, ଚିକେନ ମାଂସ ଦଉଛ ମାନେ ଭୋଟଟା ତମକୁ ନେଇଦେବି।